ବିବାହ ଭୋଜି ଖାଇ ଫେରୁଥିବା ବେଳେ ବାଟରେ ଛକି ବସିଥିଲା ଯମ, ଚାଲିଗଲା ଚାରି ଜଣଙ୍କ ଜୀବନ। କଟକ ତିଗିରିଆରେ ଗତକାଲି ବିଳମ୍ବିତ ରାତିରେ ବିବାହ ଭୋଜି ଖାଇ ଫେରୁଥିବା ବେଳେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାରି ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ରାତିରେ ଚାରି ସାଙ୍ଗ ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁର ସ୍ଥିତ ଖଜୁରୀପଦାରୁ ବିବାହ ଭୋଜି ଖାଇ ଫେରୁଥିବା ବେଳେ କାରଟି ଭାରସାମ୍ୟ ହରାଇ ଏକ ଘରର କାନ୍ଥକୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ହିଁ ସମସ୍ତଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
କଣ, କାଲି ଆମ ଗାଁ ପାଖରେ ଖଜୁରୀପଦାର ଗୋଟେ ରିସେପସନ୍ ହେଉଥିଲା ଭୋଜି। ତା ସାନ ଭାଇ ଯାଉଥିଲା ବଡ଼ମା ଛାଡ଼ିବା ପାଇଁ। ଆମେ ଜାଣିବାକୁ ପାଇଲୁ ସକାଳୁ 2ଟା ରାତିରେ କ'ଣ ଦୁର୍ଘଟଣା ହେଇଛି। ଜାଣିବାକୁ ପାଇଲୁ ସକାଳୁ ଯେ ବଡ଼ମାର ଜଣେ, ହରିରାଜପୁର ଜଣେ, ପାଳାପୁର ଜଣେ, ଆଉ ଯିଏ ବାହା ହେଉଥିଲା ତା ସାନ ଭାଇ ଜଣେ।
କୋଉଠି ଦୁର୍ଘଟଣା?
ଦୁର୍ଘଟଣା ଗଦାପୁର ଅନ୍ତର୍ଗତ ଗଦାପୁର ପାଖରେ କୋଇଲିକନ୍ୟା ଗାଁ ଅଛି, କୋଇଲି ପାଖରେ।
ସକାଳୁ ସକାଳୁ ଏଭଳି ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଦୁର୍ଘଟଣାଗ୍ରସ୍ତ କାରଟି ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଏକ ଘର କାନ୍ଥରେ ପିଟି ହେବା ପରେ ରାସ୍ତାକୁ ଓଲଟି ପଡ଼ିଥିଲା। ଫଳରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ ଓ ଆଠଗଡ଼ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଦୁର୍ଘଟଣା ସାର୍, ଆମେ ତ ଆଜି ସକାଳୁ ଜାଣିଲୁ। କାଲି ବିଳମ୍ବିତ ରାତିରେ ସେ ଫେରୁଥିଲେ ଗୋଟେ ରିସେପସନ୍ ପାର୍ଟି ସାରିକି। କ'ଣ କେମିତି ହେଇଛି ଆମେ ଜାଣିନୁ, ହୁଏତ କୁହୁଡ଼ି ପାଇଁ ହେଇପାରେ। ବିଳମ୍ବିତ ରାତିରେ ଆସୁଥିଲେ, ଚାରି ଜଣ ଆସୁଥିଲେ। ଏଇ ଆମର ଗଦାଧରପୁର କୋଇଲିକନ୍ୟା ମଝିରେ ଆକ୍ସିଡେଣ୍ଟ ହୋଇଛି। ଆଉ ଗୋଟେ ଘରକୁ ଯାଇକି ଗାଡ଼ିଟା ବାଡ଼େଇ ହେଇଯାଇଛି, ଚାରି ଜଣ ଯାକ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଆଉ ଆମ ଗାଁର ଜଣେ ଥିଲେ, ଖଜୁରପଦା ଜଣେ, ଆଉ ଦୁଇ ଜଣ କୋଉ ଗାଁର ଆମେ ଜାଣିନୁ। ଲୋକମାନେ ଯାହା ବଡ଼ମ୍ବାର ଜଣେ, ମାଟିର ଜଣେ, ହଁ, ଚତୁର୍ପଦା ଜଣେ, ଏମିତି ଚାରି ଜଣ death ହେଇଛନ୍ତି।
ବଡ଼ମ୍ବାର ଜଣେ,
ଆଉ ଆମେ ଲୋକମାନଙ୍କୁ ଏଠି ଏବେ କହିବୁ ଯେ ରାତିରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, କୁହୁଡ଼ି ହେଉଛି, ଧୀରେ ଧୀରେ ଦେଖିକି ଗାଡ଼ି ଚଲାନ୍ତୁ, ନିଜ ଜୀବନକୁ ସେଭ୍ ରଖନ୍ତୁ।
ଆଠଗଡ଼ରୁ ଅଶୋକ ମଲ୍ଲିକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।